ତ ଆସନ୍ତୁ ଆଜି ଯିବା ତାରା ତାରିଣୀ। ତ ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ମହାଦେବଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଆସିଥିଲା ଗୋଟେ ତାରାତାରିଣୀ ଭଡ଼ା, ଯେଉଁଟାକି ଆମ ସୋମ ଭାଇଙ୍କର ବେଲଧରର। ସକାଳୁ ସକାଳୁ ମୁଁ ଫୁଲ ପାଣି କରିକି ବାହାରି ପଡ଼ିଲି ମୋ ଭଡ଼ାରେ। ତ ଭଡ଼ା ଯିବାର ଥିଲା, ସେ ପଏଣ୍ଟରେ ନେଇକି ମୁଁ ଗାଡ଼ି ଲଗେଇଦେଲି। ଯେମିତି ଗାଡ଼ି ଲଗେଇଦେଲି, ସମସ୍ତେ ଆସି ବସି ପଡ଼ିଲେ। ତ ବସି ସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ତାରାତାରିଣୀ। ତ ସେଇଠୁ ଆଉ 2 କିଲୋମିଟର ପରେ ପଳେଇଲୁ ଆମେ କୋଦଳା ମାର୍କେଟ, ଯେଉଁଟାକି ତାଙ୍କର ସାମାନ ପତ୍ର କିଣିକି ଏଠୁ ବାହାରିବାର ଅଛି। ତ ସାମାନ ପତ୍ର କିଣିକି ଆମେ ବାହାରି ପଡ଼ିଲୁ ଆମ ଭଡ଼ାରେ। ତ କୋଦଳାରୁ 15 କିଲୋମିଟର ପରେ ପଳେଇ ଆସିଲୁ ଆମେ ଆକ୍ଚୁଆଲି ଛକ। ତ ଆକ୍ଚୁଆଲି ଛକରୁ ସିଧା ଯିବାର ଅଛି। ସିଧା ଗଲେ କିଲୋମିଟରଟେ ପରେ ଆମର ତାରାତାରିଣୀ ମାଙ୍କର ମନ୍ଦିର। ତ ସେଇଠୁ କିଲୋମିଟରଟେ ପଳେଇ ଆସିଲୁ ଆମର ତାରାତାରିଣୀ ମାଙ୍କ ମନ୍ଦିର। ଦେଖିପାରୁଥିବେ, ପାହାଡ଼ ଉପରେ ଅଛି। ତ ବ୍ରିଜ ପାର ହେଇକି ପଳେଇଲୁ ଆମେ ଯୋଉଠି ତାଙ୍କ ରୋଷେଇ ବାସ ହେବେ, ସେ ଜାଗାକୁ ନେଇ ପହଞ୍ଚେଇ ଦେଲୁ। ଯଦି ଆପଣମାନେ କେବେ ତାରାତାରିଣୀ ଆସିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମୋତେ ନିହାତି କରିବେ। ତ ଯୋଉଠି ତାଙ୍କେ ରୋଷେଇ କରିବେ, ସେ ସାଇଡ଼ରେ ନେଇକି ମୁଁ ଗାଡ଼ି ରଖିଦେଲି। ତ ଯେମିତି ଗାଡ଼ି ରଖିଦେଲି, ସମସ୍ତେ ସାମାନ ପତ୍ର ସବୁ ଆଲୋଡ଼ କରିଦେଲେ। ଯେମିତି ସବୁ ସାମାନ ପତ୍ର ଓହ୍ଲେଇ ଦେଲେ, ଆମେ ନେଇକି ଗୋଟେ ଗଛ ସାଇଡ଼ରେ ରଖିଦେଲୁ। ତ ଦେଖିପାରୁଥିବେ, ଉପରେ ଆମର ରୋଷେଇ ଚାଲିଛି। ତା ଉପରେ ଦେଖିପାରୁଥିବେ ରୋଡ଼ ଅଛି, ଯୋଉଟାକି ତାରାତାରିଣୀ ମାଙ୍କ ମନ୍ଦିର ଯିବାକୁ ପଡ଼ୁଛି। ଗୋଟେ କାମ ସରିଲେ ଆମେ ଆଉଥରେ ଯିବୁ ଆମ ଗାଁକୁ। ତ ଆଜିର ଆମର ଏଠି ଭିଡ଼ିଓ ହେଉଛି ଶେଷ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆମର ଭିଡ଼ିଓ ହେଉଛି ଶେଷ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ବାବା ଶମ୍ଭୁ। ତ ଆସନ୍ତୁ ଆଜି ଯିବା ତାରା ତାରିଣୀ। ତ ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ମହାଦେବଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ଆସିଥିଲା ଗୋଟେ ତାରାତାରିଣୀ ଭଡ଼ା, ଯେଉଁଟାକି ଆମ ସୋମ ଭାଇଙ୍କର ବେଲଧରର। ସକାଳୁ ସକାଳୁ ମୁଁ ଫୁଲ ପାଣି କରିକି ବାହାରି ପଡ଼ିଲି ମୋ ଭଡ଼ାରେ। ତ ଭଡ଼ା ଯିବାର ଥିଲା, ସେ ପଏଣ୍ଟରେ ନେଇକି ମୁଁ ଗାଡ଼ି ଲଗେଇଦେଲି। ଯେମିତି ଗାଡ଼ି ଲଗେଇଦେଲି, ସମସ୍ତେ ଆସି ବସି ପଡ଼ିଲେ। ତ ବସି ସାରିଲା ପରେ ଆମେ ଏବେ ବାହାରି ପଡ଼ିଲୁ ତାରାତାରିଣୀ। ତ ସେଇଠୁ ଆଉ 2 କିଲୋମିଟର ପରେ ପଳେଇଲୁ ଆମେ କୋଦଳା ମାର୍କେଟ, ଯେଉଁଟାକି ତାଙ୍କର ସାମାନ ପତ୍ର କିଣିକି ଏଠୁ ବାହାରିବାର ଅଛି। ତ ସାମାନ ପତ୍ର କିଣିକି ଆମେ ବାହାରି ପଡ଼ିଲୁ ଆମ ଭଡ଼ାରେ। ତ କୋଦଳାରୁ 15 କିଲୋମିଟର ପରେ ପଳେଇ ଆସିଲୁ ଆମେ ଆକ୍ଚୁଆଲି ଛକ। ତ ଆକ୍ଚୁଆଲି ଛକରୁ ସିଧା ଯିବାର ଅଛି। ସିଧା ଗଲେ କିଲୋମିଟରଟେ ପରେ ଆମର ତାରାତାରିଣୀ ମାଙ୍କର ମନ୍ଦିର। ତ ସେଇଠୁ କିଲୋମିଟରଟେ ପଳେଇ ଆସିଲୁ ଆମର ତାରାତାରିଣୀ ମାଙ୍କ ମନ୍ଦିର। ଦେଖିପାରୁଥିବେ, ପାହାଡ଼ ଉପରେ ଅଛି। ତ ବ୍ରିଜ ପାର ହେଇକି ପଳେଇଲୁ ଆମେ ଯୋଉଠି ତାଙ୍କ ରୋଷେଇ ବାସ ହେବେ, ସେ ଜାଗାକୁ ନେଇ ପହଞ୍ଚେଇ ଦେଲୁ। ଯଦି ଆପଣମାନେ କେବେ ତାରାତାରିଣୀ ଆସିଥିବେ, ତାହେଲେ ନିଶ୍ଚୟ କମେଣ୍ଟ ମୋତେ ନିହାତି କରିବେ। ତ ଯୋଉଠି ତାଙ୍କେ ରୋଷେଇ କରିବେ, ସେ ସାଇଡ଼ରେ ନେଇକି ମୁଁ ଗାଡ଼ି ରଖିଦେଲି। ତ ଯେମିତି ଗାଡ଼ି ରଖିଦେଲି, ସମସ୍ତେ ସାମାନ ପତ୍ର ସବୁ ଆଲୋଡ଼ କରିଦେଲେ। ଯେମିତି ସବୁ ସାମାନ ପତ୍ର ଓହ୍ଲେଇ ଦେଲେ, ଆମେ ନେଇକି ଗୋଟେ ଗଛ ସାଇଡ଼ରେ ରଖିଦେଲୁ। ତ ଦେଖିପାରୁଥିବେ, ଉପରେ ଆମର ରୋଷେଇ ଚାଲିଛି। ତା ଉପରେ ଦେଖିପାରୁଥିବେ ରୋଡ଼ ଅଛି, ଯୋଉଟାକି ତାରାତାରିଣୀ ମାଙ୍କ ମନ୍ଦିର ଯିବାକୁ ପଡ଼ୁଛି। ଗୋଟେ କାମ ସରିଲେ ଆମେ ଆଉଥରେ ଯିବୁ ଆମ ଗାଁକୁ। ତ ଆଜିର ଆମର ଏଠି ଭିଡ଼ିଓ ହେଉଛି ଶେଷ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ଆମର ଭିଡ଼ିଓ ହେଉଛି ଶେଷ। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଜୟ ବାବା ଶମ୍ଭୁ।